Fact number 1. Recently ଏମିତି ଏକ ଇନସିଡେଣ୍ଟ ଘଟିଲା, ତାହା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ରିସେଣ୍ଟଲି ତାମିଲନାଡୁ ଷ୍ଟେଟର ପୁଡୁଚେରୀ ଜିଲ୍ଲାର ଗୋଟେ ସ୍କୁଲରେ ଗୋଟେ ଝିଅଟା ଥିଲା ଏବଂ ସେଇ ଏକ ଟପର, ମାନେ ତାଙ୍କ କ୍ଲାସକୁ ସେଇ ଝିଅ ହିଁ ଟପ୍ କରୁଥାଏ। ହେଲେ ଟିଚର୍ସ ମାନେ ରିସେଣ୍ଟଲି ସବୁ ଥର ପରି ଏଥର ମଧ୍ୟ ଏକ୍ଜାମ୍ସ କଣ୍ଡକ୍ଟ କଲେ। ହେଲେ ଏଥର ଏକ୍ଜାମ୍ସରେ ସେଇ ଝିଅ ଫାର୍ଷ୍ଟ ଆସିଲା ନାହିଁ, ସେକେଣ୍ଡ ଆସିଲା। ଫାର୍ଷ୍ଟ କିଏ ଆସିଲା ମାନେ ସେଇ କ୍ଲାସର ହିଁ ଜଣେ ପୁଅ ପିଲାଟା ଫାର୍ଷ୍ଟ ଆସିଲା। ଫାର୍ଷ୍ଟ ରାଙ୍କ ଆସିଲା ନାହିଁ ବୋଲି ସେଇ ଝିଅଟା କାନ୍ଦି କାନ୍ଦି ଘରକୁ ଫେରିଲା ଓ କାନ୍ଦି କାନ୍ଦି ତାଙ୍କ ମାକୁ କହିଲା, "ମାମି, ଏଥର ମୁଁ ଫାର୍ଷ୍ଟ ଆସିନି, ଜଣେ ପୁଅଟା ଫାର୍ଷ୍ଟ ଆସିଲା" ବୋଲି ତାଙ୍କ ମାଙ୍କୁ କହିଲେ। ତାପରେ ତା ଝିଅର କଷ୍ଟ ନ ଦେଖିପାରି ତାଙ୍କ ମା ଭାବିଲା ଯେମିତି ହଉ ସେଇ ପୁଅଟାକୁ ଜୀବନରୁ ମାରିଦେବା। ହେଲେ ଏହା ଶୁଣି ଆପଣ କହିବେ, କଣ ଆଜିକାଲି ଏମିତି ଭାବିବା ଲୋକ ମଧ୍ୟ ଅଛନ୍ତି? ହେଲେ ସେଇ ପିଲାକୁ ମାରିବା ପାଇଁ ବୋଲି ସେଇ ମହିଳା ଗୋଟେ ଡ୍ରିଙ୍କ ବୋଟଲରେ ବିଷ ମିଶାଇ ଡାଇରେକ୍ଟ ସେଇ ପିଲାକୁ ନ ଦେଇ ଜଣେ ୱାଚମ୍ୟାନ ଦ୍ୱାରା ସେଇ ପିଲାକୁ ଦିଆଗଲା ଏବଂ ୱାଚମ୍ୟାନ ସେଇ ଡ୍ରିଙ୍କ ଦେଲାରୁ ସେଇ ପିଲାଟା ଖୁସିରେ ଡ୍ରିଙ୍କ ପିଇକି ଘରକୁ ଚାଲିଗଲା। ତାପରେ ସେଇ ପିଲାକୁ ନନଷ୍ଟପ୍ ବାନ୍ତି ହେବାର ଷ୍ଟାର୍ଟ ହେଲା ଓ ବାନ୍ତି ଟୋଟାଲି ନ କମିବା ଯୋଗୁଁ ପାଖରେ ଥିବା କାରାଇକାଲ ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲରେ ଆଡମିଟ୍ କଲେ ଏବଂ ସେଇ ପିଲାକୁ ଟ୍ରିଟମେଣ୍ଟ କରିବା ଡକ୍ଟର୍ସ ଏହା କହିଲେ ଯେ ଏଇ ପିଲା ଖାଇବା ଫୁଡରେ କିଏ କି ବିଷ ମିଶାଇଛନ୍ତି ବୋଲି। ତାପରେ ଟ୍ରିଟମେଣ୍ଟ କରିବା ସମୟରେ ସେଇ ପିଲାଟା ମରିଗଲା। ତାପରେ ପୋଲିସ ଇନଭେଷ୍ଟିଗେସନ କରିବା ଷ୍ଟାର୍ଟ କଲେ ଯେ ସେ ପିଲାକୁ କିଏ ପଏଜନ ପିଆଇଲା ବୋଲି। ହେଲେ ସେ ପିଲା ବାନ୍ତି କରିବା ସମୟରେ କହିଥିଲା, ୱାଚମ୍ୟାନ ଦେବା ଡ୍ରିଙ୍କ ପିଇଲାରୁ ବୋଧେ ତାକୁ ବାନ୍ତି ହଉଛି ବୋଲି। ତାପରେ ପୋଲିସ ମାନେ ସେଇ ୱାଚମ୍ୟାନ ପାଖକୁ ଯାଇକି କାହିଁକି କୋଲ୍ଡ ଡ୍ରିଙ୍କ ଦେଲ ବୋଲି ପଚାରିଲାରୁ ସେ ୱାଚମ୍ୟାନ କହିଲେ, "ତାଙ୍କେ କିଏ କି ମୁଁ ଜାଣିନି ସାର୍, ତାଙ୍କେ ସେଇ ପିଲାର ରିଲେଟିଭ ବୋଲି କହିଲେ। ସେ ପିଲା ଆସିଲେ ଏଇ ଡ୍ରିଙ୍କ ଦେବାକୁ କହିଲେ, ରିଲେଟିଭ ତ ବୋଲି ମୁଁ ସେଇ ଡ୍ରିଙ୍କଟା ଦେଲି" ବୋଲି କହିଲା। ତାହା ଶୁଣି ପୋଲିସ ମାନେ ପାଖାପାଖିରେ ଥିବା ସିସିଟିଭି ଗୁଡ଼ିକ ସବୁ ଚେକ୍ କଲା ପରେ ଜଣା ପଡ଼ିଲା ଯେ ସେ ଜଣେ ମହିଳା ବୋଲି, ଆଉ କେହି ନୁହେଁ, ସେଇ ପିଲାର କ୍ଲାସମେଟର ମା। ତାପରେ ସେଇ ମହିଳାକୁ ପୋଲିସ ଆରେଷ୍ଟ କଲେ। That's why be careful, guys. ଅଚିହ୍ନା ଲୋକ ଦେବା ଡ୍ରିଙ୍କ କିମ୍ବା ଫୁଡ ଖାଆନ୍ତୁ ନାହିଁ।
ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ please do like and subscribe, guys. ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଟିକେ ଅଧିକ ମୋଟିଭେଟ୍ କଲା ପରି ହୋଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓସ୍ ଆଣୁଥିବି। Please do subscribe, guys.
Fact number 2. ଆପଣ ଏବେ ଦେଖିବା ହାଇୱେ ହେଉଛି L80। ଏଇଟା ୱିଓମିଂରେ ଅଛି। ଏହାକୁ ହାଇୱେ ଟୁ ହେଭେନ୍ ବୋଲି ମଧ୍ୟ କହିଥାନ୍ତି, କାହିଁକି ନା ଏହି ହାଇୱେକୁ ଏହି ଆଙ୍ଗେଲରେ ଦେଖିଲେ ଏହି ରାସ୍ତା ସିଧା ଆକାଶକୁ ନେଲା ପରି ଦେଖାଯାଇଥାଏ। ସେଇଥିପାଇଁ ଏହାକୁ ହାଇୱେ ଟୁ ହେଭେନ୍ ବୋଲି କହିଥାନ୍ତି।
Fact number 3.
ୟୁକେରେ କାହାର ଘର କବାଟକୁ ଟକ୍ ଟକ୍ କରି ମାରି ସେଠାରୁ ଯଦି ଦୌଡ଼ିକି ପଳେଇଗଲେ, ଆପଣ ଏକ ବଡ଼ କ୍ରାଇମ୍ କରିବା ବ୍ୟକ୍ତି ଭାବେ ଦଣ୍ଡିତ ହେବେ। ତାପରେ ଆପଣଙ୍କୁ ପୋଲିସ ମେଟ୍ରୋପଲିଟାନ ପୋଲିସ ଆକ୍ଟ 1939 ପ୍ରକାରରେ ପୋଲିସ ଆରେଷ୍ଟ କରିଥାନ୍ତି। ଯଦି ଆପଣ କେବେ ୟୁକେ ଗଲେ, ଦୟାକରି ଏହି ମିଷ୍ଟେକ୍ ମାତ୍ର କରିବନି।
Fact number 4.
ଦୁନିଆରେ ସବୁଠୁ ଧନୀ କିଏ? ଆପଣ ଜାଣିଥିବେ, ତାଙ୍କେ ଆଉ କେହି ନୁହେଁ, ଆମେ ସବୁଦିନ ସପିଂ କରିବା ଆମାଜନର ମାଲିକ ଜେଫ୍ ବେଜୋସ୍ ବୋଲି। କିନ୍ତୁ ଆପଣ ଜାଣିଛନ୍ତି ୱାର୍ଲଡସ୍ ରିଚେଷ୍ଟ ୱୁମେନ୍ କିଏ ବୋଲି? ତାଙ୍କ ନାଁଟା ହେଲା ମାକେଞ୍ଜି ବେଜୋସ୍ ଓ ତାଙ୍କେ ଆଉ କେହି ନୁହେଁ, ଆମାଜନ ମାଲିକ ଜେଫ୍ ବେଜୋସଙ୍କ ସ୍ତ୍ରୀ। କିନ୍ତୁ ଏବେ ନୁହେଁ, 2019 ମସିହାରେ ତାଙ୍କ ଦୁହିଁଙ୍କ ଡିଭୋର୍ସ ହେଲା। ହେଲେ ଆମେରିକାନ ଡିଭୋର୍ସ ଲ ପ୍ରକାରରେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ ନେବା ସମୟରେ ସ୍ୱାମୀ ତାଙ୍କ ନାଁରେ ଥିବା ସବୁ ପ୍ରପର୍ଟିର ଅଧା ଭାଗ ସ୍ତ୍ରୀକୁ ଦେବାର ଅଛି ବୋଲି। ସୋ ଏହି ସବୁ କଣ୍ଡିସନକୁ ଜେଫ୍ ବେଜୋସ୍ ହଁ କହି ତାଙ୍କ ଅଧା ପ୍ରପର୍ଟି 6000 190 କୋଟି ୟୁଏସ୍ ଡଲାର ତାଙ୍କ ସ୍ତ୍ରୀକୁ ଦେଇଦେଲେ। ସେଇଥିପାଇଁ ବୋଲି ଏହି ମହିଳା ୱାର୍ଲଡସ୍ ରିଚେଷ୍ଟ ଓମେନ୍ ହେଇଗଲେ ଏବଂ ଏହି ଡିଭୋର୍ସକୁ ଦୁନିଆରେ ମୋଷ୍ଟ କଷ୍ଟଲିଏଷ୍ଟ ଡିଭୋର୍ସ ବୋଲି କହିଥାନ୍ତି।
Fact number 5.
ଆମେ ଆମ ଜୀବନରେ ବିଭିନ୍ନ ରଙ୍ଗର ଓ ବିଭିନ୍ନ ପ୍ରକାରର ପ୍ରଜାପତି ଦେଖିଛେ। ହେଲେ ଏଭଳି ପ୍ରଜାପତି କିଏ କିଏ ଦେଖିଛନ୍ତି, କମେଣ୍ଟ କରନ୍ତୁ। ଏହି ବଟରଫ୍ଲାଏର ନାଁଟା ହେଲା ଗ୍ଲାସ୍ ୱିଙ୍ଗ ବଟରଫ୍ଲାଏ। ଏହି ପ୍ରଜାପତିକୁ ଥିବା ଇଣ୍ଟରେଷ୍ଟିଂ ପଏଣ୍ଟ କ'ଣ, ଏହି ଫଟୋ ଦେଖି ଜାଣିପାରୁଥିବେ। ଏହି ପ୍ରଜାପତିର ଡେଣା ଅଲଗା ପ୍ରଜାପତିମାନଙ୍କ ଡେଣା ପରି ନୁହେଁ, ପୁରା ଟ୍ରାନ୍ସପେରେଣ୍ଟ ହୋଇଥାଏ, କାରଣ ସେଇ ୱିଙ୍ଗସରେ ଥିବା ସେଲ୍ସରେ କଲରକୁ ସମ୍ବନ୍ଧିତ ପିଗମେଣ୍ଟ ନଥାଏ। ୟାର ଡେଣା ଏମିତି ଟ୍ରାନ୍ସପେରେଣ୍ଟ ହୋଇଥିବାରୁ ଉଡ଼ିବା ସମୟରେ ପ୍ରିଡେଟର ଦେଖିପାରିନଥାନ୍ତି। ଆଣ୍ଡ ସବୁ ବଟରଫ୍ଲାଏ ଟୁ ଏହା very unique type of butterfly.
Fact number 6.
ହେଲେ ଆମେ ଜାଣିଛେ, ଜେନେରାଲି କୁମ୍ଭୀର ସବୁ କାର୍ନିଭରସ୍ ଆନିମଲ୍ସ ହୋଇଥାଏ, ମାନେ ସର୍ବଦା ମାଂସ ମାତ୍ର ଖାଇଥାନ୍ତି। ବଟ୍ ମୁଁ ଏବେ ଆପଣଙ୍କୁ ଦେଖେଇବା କୁମ୍ଭୀର ପିଓର ଭେଜିଟେରିଆନ। ସେଇ କୁମ୍ଭୀରର ନାଁଟା ହେଲା ବାବିଆ ଏବଂ ଏହି କୁମ୍ଭୀର ହିଁ ଦୁନିଆର ଗୋଟିଏ ମାତ୍ର କୁମ୍ଭୀର ଯୋଉଟାକି ମାଂସ ବିଲକୁଲ ଖାଇନଥାଏ। ଏହା କେରଳର ଅନନ୍ତପୁରା ଟେମ୍ପଲ ଲେକ୍ରେ ଅଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।